ପୁରାଣରେ ଗୁରୁ ଶିଷ୍ୟ ପରମ୍ପରା, ମାନବ ଜୀବନରେ ଗୁରୁଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରକୃତ ଗୁରୁ କାହାକୁ କୁହାଯାଇପାରିବ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଭାରତର ଗୁରୁ ଶିଷ୍ୟ ପରମ୍ପରା ଅତି ପ୍ରାଚୀନ। ସହସ୍ର ସହସ୍ର ବର୍ଷ ଧରି ଗୁରୁଙ୍କର ଶ୍ରେଷ୍ଠତାକୁ ଭକ୍ତି ଏବଂ ସମ୍ମାନର ଅର୍ଘ ପ୍ରଦାନ କରାଯାଇ ଆସୁଛି। ଆମର ଦୈନନ୍ଦିନ ସାହିତ୍ୟ, ଉପନିଷଦ, ପୁରାଣ ସାହିତ୍ୟରେ ଗୁରୁଙ୍କୁ ହିଁ ଶ୍ରେଷ୍ଠ ଆସନର ଅଧିକାରୀ ପ୍ରଦାନ କରାଯାଇଛି। ଗୁରୁ ହିଁ ହେଉଛନ୍ତି ସର୍ବ କାରଣର କାରଣ। ଭବସାଗର ତାରଣ ନିମନ୍ତେ ସେ ମାର୍ଗଦର୍ଶକ। ସେଇଥିପାଇଁ କୁହାଯାଇଛି, ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଭାରତୀୟ ପରମ୍ପରାରେ ଗୁରୁ କେବଳ ଜଣେ ବ୍ୟକ୍ତି ନୁହନ୍ତି, ବରଂ ଏକ ଶକ୍ତିର ଉତ୍ସ ବା ଜୀବନ ଗଢ଼ିବାର ମହାସୂତ୍ର। ଗୁରୁଙ୍କର ଆଚରଣରେ ଥାଏ ଅମୃତର ପ୍ରଲେପ। ତାଙ୍କର ପ୍ରତିଟି ଚିନ୍ତା ଓ ଚେତନାରେ ପ୍ରକାଶ ପାଏ ଐଶ୍ୱର୍ଯ୍ୟ ବିଭୂତି। ସେ ସାଧାରଣ ମନେ ହେଲେ ବି ଅସାଧାରଣ, ମନୁଷ୍ୟ ହେଲେ ବି ସେ ଦେବତା। ସେଇଥିପାଇଁ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଗୁରୁ ଏକ ପରମ ପବିତ୍ର ଶବ୍ଦ। ଗୁରୁ ଯିଏ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକକୁ ସେ ରାସ୍ତା ଦେଖାଇଥାନ୍ତି ଏବଂ ଗୁରୁ ବ୍ରହ୍ମା ରୂପରେ ସୃଷ୍ଟିକର୍ତ୍ତା, ଅର୍ଥାତ୍ ଶିଷ୍ୟକୁ ଗ୍ରହଣ କରି ନବଜନ୍ମ ଦିଅନ୍ତି, ଜ୍ଞାନଚକ୍ଷୁ ଖୋଲି ଦିଅନ୍ତି। ଗୁରୁ ବିଷ୍ଣୁ ରୂପରେ ପାଳନକର୍ତ୍ତା, ଅର୍ଥାତ୍ ଶିଷ୍ୟକୁ ନିଜର ପୁତ୍ର କନ୍ୟା ପରି ସ୍ନେହପୂର୍ଣ୍ଣ ବ୍ୟବହାରରେ ଶିକ୍ଷାଦାନ କରି ସତ୍ ଉପଦେଶ ପ୍ରଦାନ କରନ୍ତି। ଗୁରୁ ମହେଶ୍ୱର ରୂପରେ ସଂହାରକର୍ତ୍ତା, ଅର୍ଥାତ୍ ଗୁରୁ ଶିଷ୍ୟର ଦୋଷ ଦୁର୍ବଳତାକୁ ସଂହାର କରନ୍ତି, ଅଜ୍ଞାନ ଅନ୍ଧକାରକୁ ବିନାଶ କରି ନିରାକରଣର ଉପାୟ ବତେଇ ଦିଅନ୍ତି। ତେଣୁ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ମଣିଷ ତିଆରି କାରଖାନାର ଦକ୍ଷ କାରିଗର। ଆଶା ଏବଂ ବିଶ୍ୱାସର ପ୍ରତିରୂପ ହେଉଛନ୍ତି ଗୁରୁ। ଭଗବାନ ଏବଂ ଗୁରୁ ଏକତ୍ର ଦଣ୍ଡାୟମାନ ହେଲେ ମଧ୍ୟ ପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବା ପାଇଁ ଶାସ୍ତ୍ରରେ କୁହାଯାଇଛି, କାରଣ ଗୁରୁ ହିଁ ତାଙ୍କୁ ଈଶ୍ୱର ଜାଣିବା ପାଇଁ ମାର୍ଗ ବତେଇ ଦେଇଥାନ୍ତି। ତେଣୁ ଗୁରୁ ଏକ ପରମ ପବିତ୍ର ଶବ୍ଦ। ଗୁରୁ ଯିଏ, ସେ ଅଜ୍ଞାନ ରୂପକ ଅନ୍ଧକାରରୁ ଯେଉଁ ଜ୍ଞାନର ଆଲୋକ, ଜ୍ଞାନ ରୂପକ ଆଲୋକକୁ ରାସ୍ତା ଦେଖାଇଥାନ୍ତି। ମାନବ ଜୀବନରେ ଗୁରୁର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ସର୍ବଜନ ବିଦିତ। ଶିଷ୍ୟର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ଗୁରୁଙ୍କର ସାହାଯ୍ୟ ଏକାନ୍ତ ଆବଶ୍ୟକ। ଆଗମ ଶାସ୍ତ୍ରରେ କୁହାଯାଇଛି, ଗୁରୁ ଶବ୍ଦରେ ଗୁର ଅର୍ଥ ହେଉଛି ଅନ୍ଧକାର ଏବଂ ରୁର ଅର୍ଥ ହେଉଛି ଅଜ୍ଞାନ। ତେଣୁ ଶିଷ୍ୟର ସଂଶୟ ରୂପକ ଯେଉଁ ଅନ୍ଧକାରକୁ ପ୍ରତିହତ କରି ଗୁରୁ ଆଲୋକ ରୂପ ଜ୍ଞାନଲୋକ ପ୍ରଦାନ କରନ୍ତି। ଗୁରୁ ସିଏ ଯିଏ ଶିଷ୍ୟର ଦରଟି ଓଠରେ ଶବ୍ଦର ଗୁଞ୍ଜରଣ ସୃଷ୍ଟି କରେ। ଗୁରୁ ସିଏ ଯିଏ କାଦୁଅ ପିଣ୍ଡୁଳା ସମ ଶିଶୁଟିକୁ ମଣିଷ ପରି ମଣିଷଟିଏ ଗଢ଼ି ସମାଜର ବଡ଼ଦାଣ୍ଡରେ ସଦର୍ପରେ ଦଣ୍ଡାୟମାନ କରାଇଦିଏ। ମାନବ ଜୀବନର ସକଳ ସଫଳତାର ମୂଳରେ ଗୁରୁଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ତେଣୁ ଯେଉଁ ଦେଶରେ ଶିକ୍ଷା ବ୍ୟବସ୍ଥା ଯେତେ ଉନ୍ନତ, ସେଇ ଦେଶ ସେତେ ସଭ୍ୟ ଏବଂ ମାର୍ଜିତ। ଶିକ୍ଷା ଦ୍ୱାରା ହିଁ ଗୋଟିଏ ଦେଶର ବିକାଶ ସାଧିତ ହୋଇଥାଏ। ସା ବିଦ୍ୟା ଯା ବିମୁକ୍ତୟେ, ଅର୍ଥାତ୍ ବିଦ୍ୟା ମୁକ୍ତି ପ୍ରଦାନ କରେ, ବିଦ୍ୟା ଅନ୍ଧକାରରୁ ଆଲୋକାଭିମୁଖୀ କରାଏ, ବିଦ୍ୟା ମୋହ ଭାଙ୍ଗେ, ବିଦ୍ୟା ମୋହ ଅଭିମାନ ଭାଙ୍ଗେ। ତେଣୁ ଏହି ପ୍ରକୃତ ଶିକ୍ଷା ପ୍ରଦାନ ପାଇଁ ଉପଯୁକ୍ତ ଗୁରୁଙ୍କର ଆବଶ୍ୟକତା ରହିଛି। ପୁରାଣ ସାହିତ୍ୟରେ ଗୁରୁ ଦ୍ରୋଣ, ପରଶୁରାମ, ସାନ୍ଦୀପନୀ, ଧୌମ୍ୟ ଆଦି ଶ୍ରେଷ୍ଠ ଗୁରୁମାନେ ତାଙ୍କର କାର୍ଯ୍ୟକରଣୀ ଏବଂ ସଂସ୍କାର ଦ୍ୱାରା ଆଜି ମଧ୍ୟ ସ୍ମରଣୀୟ ହୋଇ ରହିଛନ୍ତି। ବ୍ୟାସଦେବ ଏବଂ ବାଲ୍ମୀକିଙ୍କର ବିଚାରଧାରା ଭାରତର ଜୀବନଧାରାକୁ, ଭାରତୀୟ ସଭ୍ୟତା ଏବଂ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇ ବିଶ୍ୱଗୁରୁରେ ପରିଣତ କରାଇଛନ୍ତି। ରାମାୟଣ ଏବଂ ମହାଭାରତ ଗ୍ରନ୍ଥ ଦ୍ୱୟ ହିଁ ହେଉଛି ଆମର ଭାରତର ରଚିତ, ଭାରତର ପରିଚିତ ଓ ଶିକ୍ଷା ସଭ୍ୟତାର ପରିପ୍ରକାଶ। ଯେଉଁ ଭାଗବତ ଗ୍ରନ୍ଥରେ ଯଦୁ ଅବଧୂତ ସମ୍ବାଦରେ 24 ଗୁରୁ ପ୍ରସଙ୍ଗ ଅବତରଣ କରାଯାଇଛି। ପ୍ରଥମ ଅବଧୂତ ହେଉଛନ୍ତି ଭଗବାନ ଦତ୍ତାତ୍ରେୟ। ଅବଧୂତ ଶବ୍ଦର ଅର୍ଥ ହେଉଛି ଅବଧୂତ, ଅର ଅର୍ଥ ହେଉଛି ଆଶାବର୍ଜିତ, ବର ଅର୍ଥ ହେଉଛି ବାସନା କରି ରହିତ, ଧୂର ଅର୍ଥ ହେଉଛି ଧୂଳିଆ ଗାତ୍ର, ତର ଅର୍ଥ ହେଉଛି ତତ୍ତ୍ୱକଥିତ। ତେଣୁ ଏଇ ଯେଉଁ ଦତ୍ତାତ୍ରେୟ ଅବଧୂତ ଯାହାଠାରୁ ଯାହା ଶିକ୍ଷା ଗ୍ରହଣ କରୁଛନ୍ତି, ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ସେ ସଜୀବ ହୁଅନ୍ତୁ ବା ନିର୍ଜୀବ, ସେ ପୃଥିବୀ, ଆକାଶ, ବାୟୁ, ଜଳ, ଅଗ୍ନି, ସୂର୍ଯ୍ୟ, କପୋତ, ସର୍ପ, ଅଜଗର, ସମୁଦ୍ର ମୀନ, ପିଙ୍ଗଳ ବେଶ୍ୟା, କୁମାରୀ କନ୍ୟା, ଭ୍ରମର, ମଧୁମକ୍ଷିକା ଠାରୁ ଆରମ୍ଭ କରି ଛୋଟ ଶିଶୁ, ମହୁମାଛି, ଗଜ, ହରିଣ, ସରକାରକ ଆଦି 24 ଗୁରୁ ସେ ଗ୍ରହଣ କରିଥିଲେ ଏବଂ ସେମାନଙ୍କ ଠାରୁ ଯଥାକ୍ରମେ ସହିଷ୍ଣୁତା, ସମାନତା, ବ୍ୟାପକତା, ଦାନ, ଦୋଷଗୁଣ ନ ଦେଖିବା, ସମଭାବ, ସଂସାରର ସବୁ ପୂରଣ, ଖାଦ୍ୟର ଭଲମନ୍ଦ ନ ଦେଖିବା, ଆସକ୍ତି ଭାବ ବିଷୟରେ ସେ ଶିକ୍ଷା ଲାଭ କରିଥିଲେ। ତେଣୁ ଶିକ୍ଷା ଗ୍ରହଣରେ ଗୁରୁଙ୍କର ଅବଦାନ ସର୍ବଜନ ସମ୍ମତ। ଭାରତୀୟ ସଂସ୍କୃତିରେ ଗୁରୁ ପୂଜନର ପରମ୍ପରା ବହୁ ପ୍ରାଚୀନ। ତେଣୁ ସବୁଦିନ ପ୍ରତ୍ୟେକ କିଛି ନା କିଛି ଶିକ୍ଷା ଲାଭ କରିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଗୁରୁଙ୍କର ଦିନ। ମାତ୍ର ଗୁରୁଙ୍କର ସମ୍ମାନାର୍ଥେ ଦୁଇଟି ମହତ୍ତ୍ୱପୂର୍ଣ୍ଣ ଦିନ ପ୍ରଦାନ କରିବା ଆମର ଭାରତୀୟ ସଂସ୍କୃତିର ବଳିଷ୍ଠତାକୁ ପ୍ରମାଣ କରେ। ଆଦିଗୁରୁ ମହର୍ଷି ବ୍ୟାସଦେବଙ୍କର ଜନ୍ମତିଥିକୁ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ଏହାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ବେଦ ପରି ବୃହତ୍ ଗ୍ରନ୍ଥକୁ ସେ ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ ଏହିପରି ଚାରୋଟି ଭାଗ କରିଥିବାରୁ ତାଙ୍କୁ ବେଦବ୍ୟାସ ରୂପେ ନାମିତ କରାଯାଇଛି। ଆଷାଢ଼ ମାସ ପୂର୍ଣ୍ଣିମା ଦିନ ପଡ଼ିଥାଏ ତାଙ୍କର ଏଇ ଜନ୍ମଦିନ। ବେଦ, ବେଦାନ୍ତ, ଗୀତା, ଉପନିଷଦର ଭାଷ୍ୟକାର ତଥା ମହାକାବ୍ୟ ଯୁଗର ମହାଭାରତ, ଅଷ୍ଟାଦଶ ପୁରାଣ, ଶ୍ରୀମଦ୍ ଭାଗବତ, ବ୍ରହ୍ମସୂତ୍ର, ମୀମାଂସା ପ୍ରଭୃତିର ପ୍ରଣେତା ହେଉଛନ୍ତି ମହର୍ଷି ବ୍ୟାସଦେବ। ସେ ମଧ୍ୟ ବେଦାନ୍ତ ଦର୍ଶନ ଏବଂ ଅଦ୍ୱୈତବାଦର ସଂସ୍ଥାପକ। ସେ ବିଷ୍ଣୁଙ୍କର ଅବତାର ବୋଲି ମଧ୍ୟ ଭାଗବତରେ ବର୍ଣ୍ଣିତ ହୋଇଛି। ସନାତନ ଧର୍ମରେ ତଥା ଅଦ୍ୱୈତବାଦର ପ୍ରଚାରକ ଆଦି ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଆଦିଗୁରୁ ଭାବରେ ମାନ୍ୟତା ଦିଆଯାଇଛି। ତେଣୁ ଗୁରୁ ଗ୍ରହଣ ନାଁରେ ଯେଉଁ ଜୀବନ ପୂର୍ଣ୍ଣତା ପ୍ରାପ୍ତ ଅସମ୍ଭବ। ଗୁରୁ ଗ୍ରହଣ ନ କଲେ ଜୀବନରେ ପୂର୍ଣ୍ଣତା ପ୍ରାପ୍ତ ଅସମ୍ଭବ। ଯେ ଗୁରୁଙ୍କୁ ସମ୍ମାନ ନ ଦିଏ, ସେ ଯେତେ ବଡ଼ ପଣ୍ଡିତ ହେଲେ ମଧ୍ୟ ତାଙ୍କୁ ମହାମୂର୍ଖ ବୋଲି କୁହାଯାଇଥାଏ। ବାଳକ ଧ୍ରୁବ ଏକାକୀ ଜଙ୍ଗଲରେ ସାଧନା କରିବା ପାଇଁ ଯାଇଥିଲେ। ମାତ୍ର ଗୁରୁ ବିନା ତାଙ୍କର ଯେଉଁ ସାଧନା ସଫଳ ହେବ ନାହିଁ। ତେଣୁ ପଥ ମଧ୍ୟରେ ନାରଦ ଗୁରୁ ରୂପରେ ଅବତୀର୍ଣ୍ଣ ହୋଇ ତାଙ୍କୁ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଦେବା ପରେ ସେଇ ମନ୍ତ୍ରରେ ଭଗବାନଙ୍କର ସେ ଦର୍ଶନ ଲାଭ କରିପାରିଥିଲେ। ସେଇ ମନ୍ତ୍ରରେ ଜପ କରି ସେ ଭଗବାନଙ୍କର ଦର୍ଶନ ଲାଭ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସ୍ୱୟଂ ପରବ୍ରହ୍ମ, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ପରମ ବ୍ରହ୍ମ ହୋଇ ମଧ୍ୟ ସେ ବିଦ୍ୟା ଶିକ୍ଷା ନିମନ୍ତେ ସାନ୍ଦୀପନୀ ଗୁରୁଙ୍କର ଆଶ୍ରମକୁ ଯାଇଥିଲେ ଏବଂ ଶିକ୍ଷା ଗ୍ରହଣ କରୁଥିଲେ। ଆରୁଣି, ଉପମନ୍ୟୁ, ଏକଲବ୍ୟ ଏମାନେ ମଧ୍ୟ ଯେଉଁ ଗୁରୁ ଭକ୍ତିର ସେମାନେ ନିଦର୍ଶନ ପ୍ରଦାନ କରିଯାଇଛନ୍ତି। ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ସହ ଏ ଯେଉଁ ପ୍ରକୃତି ଏବଂ ସ୍ୱ ଅଭିଜ୍ଞତା ହିଁ ନିଜର ଗୁରୁ। ପିତାମାତା ଠାରୁ ଚଳଣି, ଶିକ୍ଷା ଗୁରୁଙ୍କ ଠାରୁ ବିଦ୍ୟା, ଦୀକ୍ଷା ଗୁରୁଙ୍କ ଠାରୁ ସିଦ୍ଧି ପ୍ରାପ୍ତ ହେଲେ ବି ଜଣେ ମାଟି, ଜଳ, ବାୟୁ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ବୃକ୍ଷ, ଜୀବଗଣଙ୍କ ଠାରୁ ମଧ୍ୟ ଅନେକ କିଛି ଶିଖେ। ପ୍ରକୃତିର ଶକ୍ତିର ଗୁଣ ତାଙ୍କ ଭିତରେ ସମାହିତ। ତେଣୁ ଦର୍ଶାଇ ଦିଆଯାଇଛି, ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ନଚିକେତା ସେ ଆତ୍ମଜ୍ଞାନ ଶିକ୍ଷା ନିମନ୍ତେ ଯମରାଜାଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ ଏବଂ ଯମଙ୍କ ଦ୍ୱାରରେ ସେ 3 ଦିନ ଅପେକ୍ଷା କରି ତିନୋଟି ସେ ଅଦ୍ଭୁତ ଅମୃତ ତତ୍ତ୍ୱ ଶିକ୍ଷା ମଧ୍ୟ ଲାଭ କରିଥିଲେ ତାଙ୍କଠାରୁ। ଆରୁଣି ଗୁରୁ ଧୌମ୍ୟଙ୍କ ଠାରୁ ସେ କ୍ଷେତରେ ପାଣି ଅଟକାଇବା ପାଇଁ ସେ କ୍ଷେତର ପାଣି ରହିଥିବା ନଳା ମଧ୍ୟରେ ସେ ନିଜେ ଶୋଇ ରହିଥିଲେ। ଉପମନ୍ୟୁ ଗୁରୁଙ୍କର ନିର୍ଦ୍ଦେଶରେ ଗୋଚାରଣ କରି ସେ ଅର୍କପତ୍ର ଖାଇ ଅନ୍ଧ ହୋଇଯାଇଥିଲେ ଏବଂ ତେଣୁ ବ୍ୟାସଦେବ ମଧ୍ୟ ଏକ ଖଜୁରୀ ଗଛକୁ ତଳକୁ ନଇଁ ପାରୁଥିବା ଏକ ବାଳକକୁ ଗୁରୁ ରୂପରେ ଗ୍ରହଣ କରି ସେହି ବିଦ୍ୟା ସେ ଶିକ୍ଷା ଗ୍ରହଣ କରୁଥିଲେ। ଶୁକଦେବ ସେ ଜନକଙ୍କୁ ନିଜର ଗୁରୁ ରୂପରେ ଗ୍ରହଣ ମଧ୍ୟ କରୁଥିଲେ। ଗୁରୁକୁଳ ଆଶ୍ରମ ଥିଲେ ମଧ୍ୟ ଆମର ବର୍ତ୍ତମାନ ଯେଉଁ ଅତୀତରେ ଗୁରୁକୁଳ ଆଶ୍ରମ ଥିଲେ ମଧ୍ୟ ଶିକ୍ଷା ବ୍ୟବସ୍ଥାର ମୂଳ ସୂତ୍ର ଯେ ଅତୀତରେ ଗୁରୁକୁଳ ଆଶ୍ରମ ଥିଲା ଆମର ଶିକ୍ଷା ବ୍ୟବସ୍ଥାର ମୂଳ ସୂତ୍ର। ଲୋକାଳୟ ଏବଂ କୋଳାହଳମୟ ପରିବେଶ ଠାରୁ ବହୁତ ଦୂରରେ ଗୁରୁକୁଳ ଆଶ୍ରମମାନ ଗଢ଼ି ସେ ବିଦ୍ୟା ବିତରଣ କରୁଥିଲେ। ବ୍ୟାସ, ବାଲ୍ମୀକି, ବଶିଷ୍ଠ, ସାନ୍ଦୀପନୀଙ୍କ ପରି ସମର୍ଥ ଗୁରୁ ଥିଲେ। ଆତ୍ମସଂଯମ ଏବଂ ଆତ୍ମଶୃଙ୍ଖଳା ବଳରେ ସେମାନେ ଶିଷ୍ୟମାନଙ୍କୁ ପ୍ରଦାନ କରିଥିଲେ ଆଲୋକ ଏବଂ ଅମୃତ ପଥର ଯାତ୍ରୀ ହେବାର ମନ୍ତ୍ର। ନିଜର ସାଧନା ଲବ୍ଧ ଦିବ୍ୟ ଜ୍ଞାନ ସେ ସମାଜ କଲ୍ୟାଣ ନିମନ୍ତେ ବିତରଣ କରିବା ଥିଲା ସେମାନଙ୍କର ଲକ୍ଷ୍ୟ। ତେଣୁ ଅତୀତରେ ଏଇ ଯେଉଁ ପୁରାଣରେ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଏବଂ ମାନବ ଜୀବନରେ ଗୁରୁଙ୍କର ଯେଉଁ ଭୂମିକା, ଏ ପ୍ରକୃତ ଗୁରୁ କାହାକୁ କୁହାଯାଇପାରିବ, ଆପଣମାନେ ଶୁଣିଲେ ଏ ସମ୍ପର୍କରେ ଏଇ ଯେଉଁ ଆଲୋଚନାଟି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ।